ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫଣ୍ଡାମେଣ୍ଟାଲ ନ୍ୟୁଜ୍, ମାର୍କେଟରେ ଶୁକ୍ରବାର ଦିନ କାହିଁକି ଆପଣଙ୍କର ଫଲ୍ ଆସିଥିଲା, ଏସବୁ ଜିନିଷକୁ ଆମେ କଭର କରିବା ପାଇଁ ଯିବା। ଆମେରିକା ଇଣ୍ଡିଆ ଉପରେ ବହୁତ କିଛି ଜିନିଷ ଆପଣଙ୍କର ଜିଓ ପଲିଟିକାଲ ରିଫର୍ମ ଆଣିଛି, ଆମେ ତାକୁ ବି ଡିସ୍କସନ୍ କରିବା। H-1B visa ଉପରେ ବି କ'ଣ ଆସିଛି ଚେଞ୍ଜେସ୍ ସବୁ, ସେ ସବୁ ଜିନିଷକୁ ଆମେ କ'ଣ କରିବା, କଭର କରିବା ଏ ଭିଡ଼ିଓରେ। ପ୍ରାଇସ୍ ଆକ୍ସନ୍ରେ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ମଧ୍ୟ କରିବା। ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ କମେଣ୍ଟ କରିବେ ଆପଣଙ୍କୁ କ'ଣ କ'ଣ ଦରକାର, କେଉଁ ଟପିକ୍ ଉପରେ ଆପଣଙ୍କୁ କଣ୍ଟେଣ୍ଟ ଦରକାର, ତ ନିହାତି ଆପଣ କ'ଣ କରିବେ ନା କମେଣ୍ଟ କରିବେ। ତ ପ୍ରଥମେ ଆମେ ଦେଖିବା, ସେ ନ୍ୟୁଜ୍ଟିକୁ ଅପଡ଼େଟ୍ କରିବା। ନ୍ୟୁଜ୍ଟି କ'ଣ ଅଛି, ସେ ନ୍ୟୁଜ୍ଟି ଆପଣ ମନେ ରଖିଥାନ୍ତୁ। ଆମେରିକା କ'ଣ କରିଛି ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି କି ଫାଷ୍ଟ ତ ଆପଣଙ୍କର ଟ୍ୟାରିଫ୍ ଲାଗିଲା। ଟ୍ୟାରିଫ୍ ଲାଗିଲା ପରେ ଆମେରିକାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ କହିଲେ କି ଇଣ୍ଡିଆର ଇକୋନୋମି ଗୋଟେ ହେଇଗଲା କ'ଣ ନା ଡେଡ୍ ଇକୋନୋମି, ବୁଝିପାରୁଛନ୍ତି? ତାପରେ ଆପଣ ଦେଖିବେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ମୁଁ ଏମିତି କଣ୍ଡିସନ୍ କରିବି ଯାହାଫଳରେ କି ଇଣ୍ଡିଆକୁ ପାକିସ୍ତାନ ପାଖରୁ କ'ଣ କରିବା ପାଇଁ ପଡ଼ିବ ନା ଅଏଲ୍ ପରଚେସ୍ କରିବା ପାଇଁ ପଡ଼ିବ। କାଲି ଗୋଟେ ରିଫର୍ମ ଆସିଛି, ଅଥବା କାଲି ଯଦି ନୋଟିସ୍ କରିବେ, beginning September 21, 2025, the US government introduce a $1,000। ଆପଣ ଦେଖନ୍ତୁ ଏଇଠି ଆପଣଙ୍କର ଏତିକି ଟଙ୍କା ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲକ୍ଷେ ଡଲାର ଆପଣଙ୍କୁ fee per H-1B worker brought from abroad। ଯେଉଁମାନେ ବି ଯେଉଁ ଆମେରିକାନ କମ୍ପାନୀ ବାହାରୁ ଆପଣଙ୍କର କ'ଣ ଆଣିବେ, ୱାର୍କର ଆଣିବେ। ସପୋଜ୍ ଧରିନିଅନ୍ତୁ ଆପଣ ଏଠି ପାଠ ପଢ଼ିଛନ୍ତି, ଆପଣ ଆମେରିକାରେ ଯାଇକି ଜବ୍ କରିବେ କୌଣସି ବି ଗୋଟେ ଫାର୍ମରେ, ଗୁଗୁଲ୍ ହେଇଯାଉ, ମାଇକ୍ରୋସଫ୍ଟ ହେଇଯାଉ, ଏନି ଫାର୍ମରେ, ତ ତାଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା ଏଇଠି ଲକ୍ଷେ ଡଲାର ମାନେ କୋଟିଏ ଟଙ୍କା, 90 ଲକ୍ଷ ଟଙ୍କା ପାଖାପାଖି ତାଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପେ କରିବା ପାଇଁ ପଡ଼ିବ, ଯଦି ସିଏ କୌଣସି ୱାର୍କର ହାୟର କରୁଛନ୍ତି କେଉଁଠୁ ନା ବାହାରୁ। ଠିକ୍ ଅଛି। ତ ଏଇ ଜାଗାରେ ଆପଣ ଦେଖନ୍ତୁ, severely raising the cost of hiring foreign skill worker, primarily affecting Indian IT professional. Exception apply for worker already in the USA or with petition approved before this date. ଆପଣଙ୍କର 21 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି। ତ ଏବେ ଆପଣଙ୍କର ଯେଉଁମାନେ ନୂଆ ଆପଣଙ୍କର ଆମେରିକାକୁ ଯାଇକି, ଯେଉଁମାନଙ୍କର ସ୍ୱପ୍ନ ଥିଲା କି ଆମେରିକା ଯାଇକି ସେଟେଲ୍ ହେବେ, ତ ତାଙ୍କ ପାଇଁ ଇଟ୍ ଉଡ୍ ବି ଡିଫିକଲ୍ଟ। ଠିକ୍ ଅଛି। This aims to prioritize highly skilled, high salary role and reduce entry level position via H-1 visa. ଆପଣଙ୍କର ବେସିକାଲି କ'ଣ ହୁଏ ନା ପ୍ରାଇମେରୀ ଲେବୁଲରେ ଯେଉଁମାନେ ବି ଆପଣଙ୍କର କ'ଣ କହିପାରନ୍ତି IT professional ଅଛନ୍ତି, ସେମାନେ ଯାଇକି ସେଠି ଆପଣଙ୍କର ସର୍ଭ କରିପାରୁଥିଲେ ଅଥବା ସର୍ଭିସ୍ ପ୍ରୋଭାଇଡ଼ କରିପାରୁଥିଲେ। ତ ୟାର ଇମ୍ପାକ୍ଟ ଇଣ୍ଡିଆ ଉପରେ କ'ଣ ପଡ଼ିବ ମନେ ରଖିଥାନ୍ତୁ। ଆମେ ଯେତେବେଳେ ବି କୌଣସି ଗୋଟେ ଫରେନ୍ କଣ୍ଟ୍ରିକୁ ଯାଇକି ଜବ୍ କରନ୍ତି, ସେଠୁ ଯେତେବେଳେ ଆମେ ପଇସା ପଠାନ୍ତି, ତାକୁ ଆମେ କହନ୍ତି ଇଣ୍ଟରନ୍ୟାସନାଲ ରେମିଟିଜ୍। ଠିକ୍ ଅଛି। ତ ଇଣ୍ଟରନ୍ୟାସନାଲ ରେମିଟିଜ୍ ଉପରେ ଇଣ୍ଡିଆର ଇମ୍ପାକ୍ଟ ପଡ଼ିବ। କାହିଁକି? ଯଦି ଏଇ ଯେଉଁ ରୁଲ୍ଟା ଆପଣଙ୍କର H-1B change ହେଇଗଲା, ଦେନ୍ ଆପଣ ନୋଟିସ୍ କରିବେ କି ଆପଣଙ୍କର ଯେଉଁ ଫରେନ୍ ରେମିଟାନ୍ସ ଆମ ଇଣ୍ଡିଆକୁ ଆସୁଥିଲା ତା ଉପରେ ନିହାତି ଇମ୍ପାକ୍ଟ ପଡ଼ିବ। ଆଉ ଏଇ ଜିନିଷଟା ଆମର କ'ଣ ଆମ ଡେଭଲପମେଣ୍ଟ ଉପରେ ବି ଅଥବା ଆମ ଗ୍ରୋଥ୍ ଉପରେ ବି ଫ୍ୟାକ୍ଟର ଇନ୍ ହେବ ହିଁ ହେବ। ବୁଝି ହେଉଛି କନସେପ୍ଟଟି? ତାପରେ ଆପଣ ଯଦି ଦେଖିବେ ଟ୍ୟାରିଫ୍ର ନ୍ୟୁଜ୍ ଆପଣ ସମସ୍ତେ ଜାଣିଛନ୍ତି। ଟ୍ୟାରିଫ୍ରେ ଆପଣଙ୍କର କ'ଣ କରାଯାଇଛି ନା Trump double tariff on many Indian import from 25% to 50% effective August 27, 2025, hitting sector like textile, gems, jewelry, leather, marine product and chemical. ଏସବୁ ଜିନିଷ ନ୍ୟୁଜ୍ ଆପଣ ଅଲରେଡ଼ି ଜାଣିଛନ୍ତି। ତାପରେ ଆଉ ଗୋଟେ ଜିନିଷ କ'ଣ ଆଣିଛନ୍ତି ନା ଆମେରିକାନ ଗଭର୍ଣ୍ଣମେଣ୍ଟ ହାୟର ଆକ୍ଟ କହିକି। The propose US Hire Act threaten Indian 250 million billion IT outsourcing industry by proposing a 25% tax on US payment to foreign firm. ଏଇ ଜାଗାରେ ଏଇଟାକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସିମ୍ପଲ୍ କନସେପ୍ଟ ଆପଣ ବୁଝିପାରିବେନି। ଦେଖନ୍ତୁ, USA କ'ଣ କହିଲା ନା ତମେ ଯଦି ଇଣ୍ଡିଆରୁ ଅଥବା ଫରେନ୍ରୁ ଆମ କଣ୍ଟ୍ରିକୁ ଆଣୁଛ, ଲୋକ ହାୟର କରୁଛ, ତ ତା ଉପରେ ତୁମକୁ H-1B visa ଅଣ୍ଡରରେ ଲକ୍ଷେ ଡଲାର ଦେବା ପାଇଁ ପଡ଼ିବ। ଧରି ନିଅନ୍ତୁ ଏବେ ଆପଣଙ୍କ ରୁପିସ୍ ଚାଲୁଛି 88, ଆଉ କିଛି ଆଡ଼ିସନାଲ୍ ଚାର୍ଜେସ୍ ମିଶିକି 90 ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର ଦେବାକୁ ପଡ଼ିବ। ବଟ୍ ଏଇ ଜାଗାରେ ମନେ ରଖିଥାନ୍ତୁ, ଗୁଗୁଲ୍ ହେଇଯାଉ ଅଥବା ଆପଣଙ୍କର ମାଇକ୍ରୋସଫ୍ଟ ହେଇଯାଉ, ଯିଏ ବି ଆପଣ ଦେଖୁଛନ୍ତି ବଡ଼ ଫାର୍ମ, ସିଏ କ'ଣ ଭାବୁଛନ୍ତି ନା ଆପଣଙ୍କର ଆମେ ବାହାରେ କ'ଣ କରିବୁ ନା ଅଫିସ୍ ସେଟଅପ୍ କରିବୁ। ସପୋଜ୍ ଆପଣ ଧରି ନିଅନ୍ତୁ ଭିଏତନାମରେ ସେ ସେଟଅପ୍ କଲୁ ଅଥବା ଆପଣଙ୍କର କୌଣସି ବି ଗୋଟେ ଏସିଆନ୍ କଣ୍ଟ୍ରିରେ ସେମାନେ କ'ଣ କରିବେ ନା ଅଫିସ୍ ସେଟଅପ୍ କରିବେ ଆଉ ସେଠି ଇଣ୍ଡିଆନ୍ IT profession ହେଇଯାଆନ୍ତୁ ଅଥବା କୌଣସି ବି ସ୍କିଲ୍ IT ପ୍ରଫେସନ୍କୁ ଜବ୍ ଦେବା ପାଇଁ ସିଏ କ'ଣ କରିବେ ନା ଟ୍ରାଏ କରିବେ। ବଟ୍ ଏଇ ଜାଗାରେ ଯଦି ହାୟର ଆକ୍ଟ ଲାଗିଗଲା, ଏଇ ଜିନିଷରେ ସେ କରିପାରିବେ ନାହିଁ। ଆଉ ଯଦି କରୁଛନ୍ତି, 25% ତାଙ୍କୁ ଆଡ଼ିସନାଲ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତ ମାନେ ସବୁଆଡ଼ୁ ଆପଣଙ୍କର କ'ଣ କରିଦେଉଛନ୍ତି? ବାନ୍ଧି ଦେଉଛନ୍ତି, ବୁଝିହେଉଛି? ତାପରେ ଯଦି ଆଡ଼ିସନାଲ୍ କଣ୍ଟେକ୍ସଟ ଆପଣ ଦେଖିବେ, while the US India relationship has been strategic and cooperative for decades, these recent Trump administration moves mark a significant deterioration driven by trade dispute and geopolitical difference, especially over energy and technology sharing। ତ ସେଇଥିପାଇଁ ଆପଣ ଦେଖିବେ, ରିସେଣ୍ଟ ଯେଉଁ ରାଲି ଗୁଡ଼ିକ ଆପଣଙ୍କର ମୋଦି କରୁଛନ୍ତି, ସେ ଗୋଟିଏ ଜିନିଷ ଆପଣଙ୍କର କ'ଣ କହୁଛନ୍ତି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଇଭିନ୍ ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ ଜିନିଷଟି ଆପଣଙ୍କ ସହିତ ସେୟାର କରିବି, ୟୁଟ୍ୟୁବ୍ ବି ଆପଣଙ୍କର ହେଇଗଲା, ଗୁଗୁଲ୍ ହେଇଗଲା, ଏସବୁ ଜିନିଷ ଆମେରିକା। ତ ଭାବନ୍ତୁ, ଆମେ ଯଦି ଆମେରିକା ସହିତ କୌଣସି ବି ପ୍ୟାକ୍ଟ ଅଣ୍ଡରରେ ଡିସଏଗ୍ରି କରୁଛନ୍ତି ଆଉ ସେ ଡିସଏଗ୍ରିରେ ଯଦି କୌଣସି ମାଇଣ୍ଡ ସେଟ୍ ଚେଞ୍ଜ ହୁଏ, ଯଦି ଆମେ ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରିବାରୁ ବନ୍ଦ କରିଦିଆଯାଏ, ତ ଇମ୍ପାକ୍ଟ କେତେ ପଡ଼ିବ? ବଟ୍ ନୋ ଡାଉଟ୍ ଏଇଟା କରିବାଟା ପସିବୁଲ୍ ହେବ ନାହିଁ ସେ ଫାର୍ମମାନଙ୍କୁ, କାହିଁକିନା ସେ ଆମଠୁ ହିଁ ବହୁତ କ'ଣ ପଇସା ରୋଜଗାର କରୁଛନ୍ତି କହିପାରନ୍ତି। ତ ୟାର ଇମ୍ପାକ୍ଟଟା କାହିଁ ନା କାହିଁ ବୋଥ୍ କଣ୍ଟ୍ରି ଆପଣଙ୍କର କ'ଣ କରିବେ? ବିୟର୍ କରିବେ। ଏଇ ଜାଗାରେ ଯଦି ଆପଣ ଦେଖିବେ, ଆମେରିକା କେବେ ବି ସେଇ ହିସାବରେ ୱାର୍କ ଫୋର୍ସ ଡେଭଲପ୍ ଆଜି ପର୍ଯ୍ୟନ୍ତ କରିନାହିଁ। ଆପଣ ଯଦି ଆମେରିକାର ହିଷ୍ଟ୍ରି ଦେଖିବେ, କର୍ପୋରେଟ୍ ହିଷ୍ଟ୍ରିରୁ ଆରମ୍ଭ କରିକି ସବୁ ଟାଇପ୍ର ଆମେରିକାକୁ ଯଦି ଆପଣ ଭଲସେ ଜାଣିଥିବେ, ଜିଓ ପଲିଟିକ୍ସରେ ଯଦି ଇଣ୍ଟରେଷ୍ଟ ରଖୁଥିବେ ଅଥବା ଆମେରିକା ଉପରେ ଯଦି ଆପଣ ଇଣ୍ଟରେଷ୍ଟ ରଖୁଥିବେ, ଆପଣ ଦେଖିବେ ଯେଉଁ ବଡ଼ ବଡ଼ ଫାର୍ମ ଗୁଡ଼ା ଆପଣଙ୍କର, ଇଲନ୍ ମସ୍କ ସାଉଥ ଆଫ୍ରିକାର, ବହୁତ ବଡ଼ ବଡ଼ ଫାର୍ମ ଆପଣ ଦେଖନ୍ତୁ, ସମସ୍ତେ ଆପଣଙ୍କର କ'ଣ ହେଇଛନ୍ତି? ଦ ନେଟିଭ୍ ଆମେରିକାନ୍ ଯଦି ଆପଣ ନୋଟିସ୍ କରିବେ, native American are not good in work culture। ବୁଝିହେଉଛି କନସେପ୍ଟଟା? ତ ଏବେ ଆମେ ଯିବା, ଦେଖିବା FII ମାନଙ୍କର ଆକ୍ଟିଭିଟିଜ୍ କ'ଣ ହେଇଛି। FII future and ଅପସନ୍ରେ କ'ଣ କରିଛନ୍ତି, FII cash ସେଗମେଣ୍ଟରେ କ'ଣ କରିଛନ୍ତି, ତାକୁ ଆମେ ଡିକୋଡ୍ କରିବା। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ମନ୍ଥ ଟିଲ୍ ଡେଟ୍ ପର୍ଯ୍ୟନ୍ତ 10,571 କୋଟି ଟଙ୍କା ଆପଣଙ୍କର ସେଲିଂ କରିଛନ୍ତି। ଆଉ ଏପଟେ ବାଇଂ ହେଇଛି ଆପଣଙ୍କର, ନେଟ୍ ବାଇଂ DII କରିଛନ୍ତି 38,325 କୋଟି ଆପଣ ଧରି ନିଅନ୍ତୁ। ତାପରେ ଯଦି ଆମେ FNO data ଦେଖିବା, FNO ଡାଟାରେ ଆପଣଙ୍କର ବାଇଂ ଆସିଛି ସେପ୍ଟେମ୍ବରରେ, ଯେଉଁ ସେପ୍ଟେମ୍ବର 19 ତାରିଖରେ ଯେଉଁ ବାଇଂଟା, ୟାକୁ ଆପଣ ନେଗ୍ଲେକ୍ଟ କଲେ ଆପଣ ଯଦି ନୋଟିସ୍ କରିବେ, ଓଭରଅଲ୍ ଆପଣଙ୍କର ନେଟ୍ ବାଇଂ ଆପଣଙ୍କର କରିଛନ୍ତି FII ଆପଣଙ୍କର ନେଟ୍ ବାଇଂ କରିଛନ୍ତି ଫ୍ୟୁଚରରେ। ତ ଆମେ ଏଇ ଜିନିଷଟିକୁ କ'ଣ କରିବା? ଚାର୍ଟରେ ଦେଖିବା। ଚାର୍ଟରେ ଆମେ କ'ଣ ଆମକୁ ଶୋ କରୁଛି ଆଉ ଆମେ ନୋଟିସ୍ କରିବା କି ଏଇ ଜାଗାରେ ଓପନ୍ ଇଣ୍ଟରେଷ୍ଟ ଆମକୁ କ'ଣ କହୁଛି ଆଉ ମାର୍କେଟରେ ଯେଉଁ ଆପଣଙ୍କର ଆସିଥିଲା ପ୍ରଫିଟ୍ ବୁକିଂଟି, ସେ ପ୍ରଫିଟ୍ ବୁକିଂଟି କଣ୍ଟିନ୍ୟୁ ରହିବ ନା ନାହିଁ। ଆଉ ଯଦି ଆପଣ ଭିଡ଼ିଓଟିକୁ ଏତିକି ଟାଇମ୍ ପର୍ଯ୍ୟନ୍ତ ଦେଖିଲେଣି, ଆଜି ଆମେ ଅପଲୋଡ଼ କରିଛୁ ଗୋଟେ ଭିଡ଼ିଓ, ଯେଉଁମାନେ ସିରିୟସ୍ ଅଛନ୍ତି ଶିଖିବା ପାଇଁ, ମୋଠୁ ଶିଖିବା ପାଇଁ ଡାଇରେକ୍ଟଲି, ତ ଆପଣମାନେ ପ୍ରୋସେସଟିକୁ ଫଲୋ କରିନେବେ। ଆଉ ଯେଉଁମାନେ ଅନଏବୁଲ୍ ହେବେ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଅନଏବୁଲ୍ ହେବେ ସେ କୋର୍ସ ଫିଟିକୁ ନ ଦେଇକି ଜଏନ୍ କରିବା ପାଇଁ, ତ ଆପଣ ସମସ୍ତଙ୍କର ସେୟାର ବଜାରର ବୁକ୍ଟିକୁ ବି ଦେଖନ୍ତୁ, ୟାକୁ ପଢ଼ନ୍ତୁ, ଜାଣନ୍ତୁ। ଆଉ ଆପଣ ଧୀରେ ଧୀରେ ଦେଖିବେ ଆପଣଙ୍କ ଭିତରେ ନିହାତି ଷ୍ଟକ୍ ମାର୍କେଟର ଥିବା ଡାଇନାମିକ୍ସ ଉପରେ କ'ଣ ଆସିଯିବ ନା ପକଡ଼ ଆସିଯିବ, ଅଥବା ଆପଣ ଧୀରେ ଧୀରେ ବୁଝିପାରିବେ କନସେପ୍ଟଟିକୁ। ଏବେ ଆମେ କ'ଣ କରିବା ନା ଆନାଲିସିସ୍ କରିବା। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଆମେ monthly analysis, sorry, weekly analysis ବି କରିବା। ତାପରେ ଆପଣଙ୍କର overall multi time frame analysis ରଖିବା। ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ରେ ମାର୍କେଟ ଆମକୁ କ'ଣ କହୁଛି, ଏସବୁ ଜିନିଷକୁ ଆମେ କ'ଣ କରିବା ନା ଷ୍ଟଡି କରିବା। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଆମର ମାର୍କେଟରେ ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ବି ଫଲୋ ହେଉଛି ମାର୍କେଟ ଲଙ୍ଗ ଟାଇମ୍ ଫ୍ରେମ୍ରେ। ଯଦି ଆପଣ ନୋଟିସ୍ କରିବେ, ଅଫସାଇଡ଼୍ ଗୋଟେ ଟ୍ରେଣ୍ଡ ଲାଇନ୍ଟେ ଅଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି ବ୍ରିଚ୍ ହେଉଛି, ମନେ ରଖିଥାନ୍ତୁ, ମାର୍କେଟରେ ଆମେ କ'ଣ ଦେଖିପାରିବା ନା ଗୋଟେ ବୁଲ୍ ରନ୍ ଦେଖିପାରିବା, ଯାହାକି ମାର୍କେଟକୁ ଆପଣଙ୍କର ଏଇ ଯେଉଁ ହାଇ ଆପଣ ଦେଖୁଛନ୍ତି, ଏ ହାଇକୁ ବି ନେଇଯିବ। ଆଉ 1000 ପଏଣ୍ଟ ଧରନ୍ତୁ, 1000 ପଏଣ୍ଟ ମାର୍କେଟରେ ଆସିବା କିଛି ବଡ଼ ଜିନିଷ ନୁହେଁ, କାହିଁକିନା FII ଯଦି ନୋଟିସ୍ କରିବେ, FII ଆପଣଙ୍କର କ'ଣ କରୁଛନ୍ତି ନା ଇଣ୍ଡେକ୍ସ ଫ୍ୟୁଚର୍ ହେଇଗଲା, ଅପସନ୍ ହେଇଗଲା, ସେଥିରେ କଣ୍ଟିନ୍ୟୁ ବାଇଂ କରି କରି ଚାଲିଛନ୍ତି। ତ ଏକ୍ସପେକ୍ଟେସନ୍ ରହୁଛି ଯଦି ମାର୍କେଟ ଆପଣଙ୍କର କ'ଣ ହେବ, ଯଦି ମାର୍କେଟ ଆପଣଙ୍କର ଏଇ ଲେବୁଲକୁ ବ୍ରେକ୍ କରେ, ଏଇ ଯେଉଁ ଆପଣଙ୍କର ରହିଲା, ମୁଁ ଏଠି ସବୁ ଜିନିଷକୁ ଟିକେ କାଟିଦେଲେ ଆପଣ ଇଜିଲି ଭିଜିବୁଲ୍ ହେଇପାରିବ। ଏଇଠି ଆପଣ ନୋଟିସ୍ କରନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ଲେବୁଲଟା ଦେଖୁଛନ୍ତି, ଆପଣଙ୍କର ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା ମାର୍କେଟ ବ୍ରେକ୍ କରିକି ସଷ୍ଟେନ୍ କରୁଛି, ଦେନ୍ ଆମେ ମାର୍କେଟ ଗୋଟେ ଅଫସାଇଡ଼୍ ରାଲି ମଧ୍ୟ ଦେଖିପାରିବା, ଯେଉଁ ରାଲି କି ଏଇ ଯେଉଁ ସୁଇଙ୍ଗ ହାଇ ଦେଖୁଛନ୍ତି ଏଠିକୁ ଆସିବ, ତାପରେ ଏଇ ସୁଇଙ୍ଗ ହାଇ ପର୍ଯ୍ୟନ୍ତ ରାସ୍ତା ଆପଣଙ୍କର ପଳେଇବ। ଆଉ ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ମାର୍କେଟରେ କାହିଁ ନା କାହିଁ ଆପଣଙ୍କର କ'ଣ ପାଟର୍ନ ଗୋଟେ ଫର୍ମେସନ୍ ହେଇଛି, ଗୋଟେ କପ୍ ଆଣ୍ଡ ହ୍ୟାଣ୍ଡେଲର ପାଟର୍ନ ଫର୍ମେସନ୍ ହେଇଛି। ଆଉ ଯେଉଁମାନେ ମାର୍କ କରି ଜାଣିନାହାନ୍ତି କପ୍ ଆଣ୍ଡ ହ୍ୟାଣ୍ଡେଲ୍ କ'ଣ, ମୁଁ ଆପଣଙ୍କୁ କହିବି, ମନେ ରଖିଥାନ୍ତୁ, ଡାଇରେକ୍ଟଲି ଆପଣ ଇନଭେଷ୍ଟମେଣ୍ଟ ନ କରିକି ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ପ୍ରଥମେ ଶିଖନ୍ତୁ, ଶିଖି ସାରିଲା ପରେ ଆପଣ ଦେଖିବେ ଆପଣଙ୍କ ଭିତରେ କେତେ ଜିନିଷ ଚେଞ୍ଜେସ୍ ଆସିବ। ବୁଝିପାରୁଛନ୍ତି? ଇଏ ରହିଲା ଆମର କ'ଣ ନା ୱିକଲି ଆନାଲିସିସ୍। ଏବେ ଆମେ ଡେ ଆନାଲିସିସ୍ ଯଦି କରିବା, ଏଇଠି ଆପଣ ନୋଟିସ୍ କରନ୍ତୁ, ମାର୍କେଟରେ ଗୋଟେ ଡବ୍ଲୁ ପାଟର୍ନ ଫର୍ମେସନ୍ ହେଇଛି ନା ନାହିଁ? କିନ୍ତୁ ଆପଣ ଦେଖନ୍ତୁ, ସେଠି ଆମକୁ ଗୋଟେ କପ୍ ଆଣ୍ଡ ହ୍ୟାଣ୍ଡେଲ୍ ପାଟର୍ନ ଦେଖେଇଲା, ଏଠି ଆମକୁ ଡବ୍ଲୁ ପାଟର୍ନ ଦେଖେଇଲା। ତ ଏଇ ଜାଗାରେ ମୁଁ ଆପଣଙ୍କୁ କ'ଣ କହିଥିଲି କି ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ କରିବାର ଇମ୍ପୋର୍ଟାନ୍ସ ବହୁତ ଅଧିକା ଅଛି। ଯଦି ଆପଣ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ କରୁଛନ୍ତି, ଦେନ୍ ଆପଣ ଜାଣିପାରିବେ କି ୱାନ୍ ୱିକ୍ ଅଣ୍ଡରରେ କ'ଣ ହେଉଛି, ୱାନ୍ ଡେ ଅଣ୍ଡରରେ କ'ଣ ହେଉଛି। ଆଉ ତାପରେ ଯେତେବେଳେ ଇଣ୍ଟ୍ରାଡେରେ ଆପଣ ଟ୍ରେଡ୍ କରିବେ, ଇଣ୍ଟ୍ରାଡେରେ ଆପଣ ଦେଖିପାରିବେ କି ମାର୍କେଟରେ ଆପଣଙ୍କର କ'ଣ ପାଟର୍ନ ଫର୍ମେସନ୍ ହେଇଛି ଆଉ ମୁଁ କେଉଁ ପାଟର୍ନରେ ଟ୍ରେଡ୍ କରିବା ଉଚିତ। ବୁଝିହେଉଛି କନସେପ୍ଟ? ଏଇଠି ଯଦି ଆପଣ ନୋଟିସ୍ କରିବେ, ଗୋଟେ ଟ୍ରେଣ୍ଡ ଲାଇନ୍ ମଧ୍ୟ ଲମ୍ବା trend line, extended trend line ଯଦି ମୁଁ ମାର୍କ କରିବି ଆପଣଙ୍କ ପାଇଁ, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ବି ଫର୍ମେସନ୍ ହେଇଛି। ଏଠି ନୋଟିସ୍ କରନ୍ତୁ, ଏଠି ନୋଟିସ୍ କରନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ମାର୍କ କଲି ଏଇ ଜାଗାରେ। ତ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍ଟିକୁ ଯଦି ବ୍ରେକ୍ କରେ ମାର୍କେଟ, ମନେ ରଖିଥାନ୍ତୁ, ଯଦି ବି ବାଇଚାନ୍ସ କିଛି ବି ନେଗେଟିଭ୍ ନ୍ୟୁଜ୍ ଆସେ, ଦେନ୍ ଡାଉନ୍ ସାଇଡ଼୍ରେ ବହୁତ ଗୁଡ଼ିଏ SL present ଅଛି। ବଟ୍ ଏତେ ଜଲ୍ଦି ମାର୍କେଟକୁ ତଳକୁ ଅଣାଯିବ ନାହିଁ। ଆପଣ ସମସ୍ତେ ବି ଜାଣିଛନ୍ତି କାହିଁକି ଆଣିପାରିବେ ନାହିଁ ଅଥବା ଆସିବ ନାହିଁ। ଅଣ୍ଟିଲ୍ ଆଣ୍ଡ ଅନଲେସ୍ ମାର୍କେଟ ଗୋଟେ ମେଜର ମେଜର ଲେବୁଲ୍ ଯଦି ବ୍ରିଚ୍ ନ ହେଇଛି, ମାର୍କେଟ ଏ ଲେବୁଲ୍କୁ ଖସିବା ଟିକେ ମୁସ୍କିଲ ହେଇଯିବ। 25,000 ଆପଣ ବୁଝିପାରୁଥିବେ କେତେ ବଡ଼ ଆପଣଙ୍କ ପାଇଁ ଏବେ ସପୋର୍ଟ ଲେବୁଲ୍ ହେଇଯାଇଛି। 25,000 ନିହାତି ନିଜକୁ କ'ଣ କରିବ ନା ଡିଫେଣ୍ଡ କରିବ। 25,000ରେ ଯେଉଁ ବାୟର ମାନେ ଏଣ୍ଟ୍ରି କରିଛନ୍ତି, ସେମାନେ ନିହାତି ଡିଫେଣ୍ଡ କରିବେ। ଏଇ ଜାଗାରେ କାଲି ପାଇଁ ଯଦି ଆପଣ ଦେଖିବେ, ଏଇ ଯେଉଁ ଲେବୁଲ୍, ଏଇ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କରିକି ଅପସାଇଡ଼୍ ଯାଉଛି, ଆମେ ଡାଇରେକ୍ଟ 25,500 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟକୁ କ'ଣ କରିପାରିବା ନା ଦେଖିପାରିବା। ଆଉ ଯଦି ମାର୍କେଟ ଡାଉନ୍ ସାଇଡ଼୍ରେ ଏଇ ଲେବୁଲ୍କୁ ବ୍ରେକ୍ କରୁଛି, ତ ଆପଣ ଗୋଟେ ସ୍କାଲ୍ପ କରିପାରିବେ। ବଟ୍ ଏବେକା ମାର୍କେଟ ସିନାରିଓ ଆପଣଙ୍କର ବାଏ ଅନ୍ ଡିପ୍ ସିନାରିଓରେ ଅଛି। କ'ଣ କହିଲି? ବାଏ ଅନ୍ ଡିପ୍ ସିନାରିଓରେ ମାର୍କେଟ ଆପଣଙ୍କର ଅଛି। ତ ମାର୍କେଟରେ ଆପଣ କ'ଣ କରିବେ ନା ଯଦି ଆପଣ ଦେଖୁଛନ୍ତି ମାର୍କେଟ ତଳକୁ ଆସୁଛି, ଆଉ ଯଦି ସବସିକ୍ୱେଣ୍ଟ ଆମାଉଣ୍ଟରେ ମାର୍କେଟ ତଳକୁ ପଳେଇ ଆସୁଛି, ଯେମିତିକି 25,000 ଲେବୁଲ୍ ପଳେଇ ଆସିଲା, ତ ସେଇ ଜାଗାରେ ଆପଣ ଆଭଏଡ଼ କରିବେ କ'ଣ କରିବା ପାଇଁ? ଡିପ୍ରେ ବାଏ କରିବା ପାଇଁ। ବୁଝିହେଉଛି? ଏବେ ଆମେ ଓପନ୍ ଇଣ୍ଟରେଷ୍ଟ ଦେଖିବା। ମଙ୍ଗଳବାର ଦିନ ଆପଣଙ୍କର ନିଫ୍ଟିର କ'ଣ ଅଛି, ନିଫ୍ଟିର ଆପଣଙ୍କର ଏକ୍ସପାୟରି ଅଛି, ତାକୁ ବି ଆମେ ଅବଜର୍ଭ କରିବା। ଯଦି ଆପଣ ଡାଟା ଦେଖିବେ, ଡାଟା ଏଠି ନୋଟିସ୍ କରନ୍ତୁ, ପାଖାପାଖି 23,63,000, 19,30,000। ଆପଣ କହିପାରନ୍ତି kind of side wise data, but ଯଦି ଆପଣ ଓପନ୍ ଇଣ୍ଟରେଷ୍ଟକୁ ଯିବେ, ଓପନ୍ ଇଣ୍ଟରେଷ୍ଟ ଆପଣ ଏଠି ନୋଟିସ୍ କରନ୍ତୁ, 25,300ଟା ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ। ତା ତଳେ ଯଦି ଆପଣ ସପୋର୍ଟ ଦେଖିବା ପାଇଁ ଯିବେ, ଏଠି ଆପଣଙ୍କର 25,000 ଲେବୁଲରେ, ଆଉ ତା ପାଖରେ ଯଦି ଦେଖିବେ 25,200 ଲେବୁଲରେ। ଅଫସାଇଡ଼୍ରେ ଆପଣଙ୍କର ରେଜିଷ୍ଟାନ୍ସ ଆପଣଙ୍କର 25,400 ଲେବୁଲ, 25,500 ଲେବୁଲ। ତ ଏଇ ଲେବୁଲରେ ମାର୍କେଟ କ'ଣ କହୁଛି କି ମାର୍କେଟ ଆପଣଙ୍କର ଏଇ ଯେଉଁ ଏକ୍ସପାୟରି ଅଛି, ଏଇ ଏକ୍ସପାୟରିଟା 25,500ରୁ 25,200 ଭିତରେ କ'ଣ କରିବା ପାଇଁ ଚାହୁଁଛି? ନିଜକୁ ଏକ୍ସପାୟାର କରିବା ପାଇଁ ଚାହୁଁଛି। ଇଏ ରହିଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। I Hope ଏଇ ଜିନିଷ ଗୁଡ଼ିକୁ ଆପଣ ବୁଝିପାରୁଥିବେ। ଏଇ ଜିନିଷକୁ ଆପଣ କ'ଣ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜିନିଷ ଏତେ ବି କ୍ରିଟିକାଲ ନୁହେଁ। ଏଇଠି ଆପଣ ଦେଖନ୍ତୁ, ଏଇ ଜାଗାରେ ଯାହା ନ୍ୟୁଜ୍ ବି ମୁଁ ଆପଣଙ୍କ ସହିତ ସେୟାର କଲି, ଗୋଟେ ସେପାରେଟ୍ କରିଦେଲି, ସୋ that ଆପଣଙ୍କୁ ଏଇ ଯେଉଁ ଆଡ଼ଭାଇଜମେଣ୍ଟ ଆଉ ଏଇସବୁ ଜିନିଷ ଯେମିତି ଡିଷ୍ଟ୍ରାକ୍ଟ ନ କରେ। ଏଇ ଜାଗାରେ ଆପଣ ଦେଖନ୍ତୁ, PM Modi address nation ଆଜି ଆପଣଙ୍କର 5 PMରେ ଆଡ୍ରେସ୍ କରିବେ। ତାପରେ what to expect from his speech ରହିଲା, H-1B visa ପରେ ଇଣ୍ଡିଆନ୍ ରେଜ୍ କନସର୍ନ ଓଭର ଏତିକି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ। ତ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁମାନେ ବି ଆସିଛନ୍ତି ଜବ୍ରେ, କେଉଁମାନେ ମ୍ୟାରେଜ୍ ଫ୍ୟାରେଜ୍ ପ୍ରପୋଜାଲ୍ ଅଥବା କିଛି ବି ଏମିତି ସିନାରିଓରେ ଆସିଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ରିଟର୍ନ ହେବା ପାଇଁ ପଡ଼ିବ ହିଁ ପଡ଼ିବ। ବୁଝିପାରୁଛନ୍ତି? ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 40, ଏଇଠି ଗୋଟେ ଦେଖନ୍ତୁ, କନସର୍ନ ଗୋଟେ ଦେଖନ୍ତୁ। ଏଇ ଜାଗାରେ 46% drop in inquiries for studying in US over last year, 75% for Canada in 2 year। ଏଇ ଜାଗାରେ ଆପଣ ଦେଖନ୍ତୁ, ବାହାରେ ଯେଉଁମାନେ ଯାଇକି ଷ୍ଟଡି କରିବା ପାଇଁ ଚାହୁଁଥିଲେ, କେତେ ଜିନିଷ ଆପଣଙ୍କର କମି ଆସିଲାଣି। ତାପରେ ଏଇଠି ଆପଣ ନୋଟିସ୍ କରନ୍ତୁ, Billionaire Bernard Arnault say wealth tax advocate seeks to destroyed economy। ତ ଏସବୁ ଜିନିଷ ଗୁଡ଼ିକ ଆପଣ ପଢ଼ନ୍ତୁ, ଜାଣନ୍ତୁ। ଜିନିଷ ଗୁଡ଼ିକ ଜାଣିଲେ ହିଁ ଆପଣ ଧୀରେ ଧୀରେ କ'ଣ କରିପାରିବେ? ଗ୍ଲୋବାଲ୍ ମାର୍କେଟକୁ ଜାଣିପାରିବେ, ଜିଓ ପଲିଟିକ୍ସକୁ ଜାଣିପାରିବେ, macro economics, supply chain, ଏସବୁ ଜିନିଷ ଆପଣ ଜାଣିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ଏମିତି ନୁହେଁ କି ଆପଣ ୱିଦାଉଟ୍ ଏନି ଏଫର୍ଟରେ ଆପଣ ଟ୍ରେଡ଼ିଂରେ କ'ଣ ହେଇଯିବେ ନା ସକ୍ସେସ୍ ହେଇଯିବେ। ଟ୍ରେଡ଼ିଂରେ ସକ୍ସେସ୍ ହେବା ପାଇଁ ହେଲେ ଏଫର୍ଟ, ପର୍ସିଭରେନ୍ସ ଆଣ୍ଡ ପେସେନ୍ସ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ କନସିଷ୍ଟେଣ୍ଟ ମ୍ୟାନରରେ ଡିସିପ୍ଲିନ୍ର ସହିତ ଫଲୋ କରିବା ପାଇଁ ପଡ଼ିବ। ଏଠି ଯଦି ଆପଣ ଦେଖିବେ, ଫେଡ୍ ଚେୟାର ପାୱେଲ ସ୍ପିଚ୍ ଆପଣଙ୍କର ଅଛି 23 ସେପ୍ଟେମ୍ବରରେ ଆପଣଙ୍କର ଅଛି। କାହିଁ ନା କାହିଁ ସେଟା ବି ମାର୍କେଟରେ ଇମ୍ପାକ୍ଟ ପକାଇବ। GDP growth rate ଆପଣଙ୍କର ଆସିବ 25 ସେପ୍ଟେମ୍ବରରେ। ଆଉ ରିସେଣ୍ଟଲି ଆପଣ ଯଦି ନୋଟିସ୍ କରିବେ, ରେପୋ ରେଟ୍ରେ ଆପଣଙ୍କର କ'ଣ ଆସିଥିଲା? ରେପୋ ରେଟ୍କୁ କଟାଯାଇଥିଲା। ତ ତାର ଇମ୍ପାକ୍ଟ ବି ଆପଣ କାହିଁ ନା କାହିଁ ମାର୍କେଟରେ ଦେଖିପାରିବେ। ଏଇ ଜାଗାରେ ଆମେ ଯେଉଁ ଆନାଲିସିସ୍ କଲେ, ଏଇ ଆନାଲିସିସ୍ଟିକୁ କେବଳ ମୁଁ କଲି ବୋଲି ନୁହେଁ, ଆପଣ ବି ଆପଣଙ୍କ ଚାର୍ଟରେ କ'ଣ କରନ୍ତୁ ନା ଡ୍ର କରନ୍ତୁ। ତ ଡ୍ର କଲେ ହିଁ ଆପଣ ସିରିୟସ୍ ହେବେ। ସିରିୟସ୍ ହେଲେ ହିଁ ଆପଣ ଏଇ ଜିନିଷ ଗୁଡ଼ିକୁ କ'ଣ କରିବେ? ଜାଣିପାରିବେ, ମାର୍କେଟର ଷ୍ଟ୍ରକ୍ଚରକୁ ଜାଣିପାରିବେ। ଠିକ୍ ଅଛି। ଏବେ ଯଦି ଆମେ ନୋଟିସ୍ କରିବା, ବ୍ୟାଙ୍କ ନିଫ୍ଟିକୁ ଦେଖିବା, ବ୍ୟାଙ୍କ ନିଫ୍ଟିରେ କ'ଣ ଅଛି ଫର୍ମେସନ୍ ହେଇଛି। ତାପରେ ଆମେ କେଉଁ ଜିନିଷଟାକୁ ନୋଟିସ୍ କରିବା? ତାପରେ ଆମେ ନୋଟିସ୍ କରିବା ଆପଣଙ୍କର ନୋଟିସ୍ କରିବା ଆମେ କେଉଁ ଜିନିଷଟାକୁ? ବ୍ୟାଙ୍କ ନିଫ୍ଟି ପରେ ସେନ୍ସେକ୍ସକୁ ନୋଟିସ୍ କରିବା। ସେନ୍ସେକ୍ସ ପରେ ଆମେ ଓଭରଅଲ୍ ଦେଖିବା ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ କରିକି।
ଏଠି ଆପଣ ଡ୍ର କରିଛି ମୁଁ ଆଗରୁ ଆପଣଙ୍କ ପାଇଁ। ଏଠି ପୁଣି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଡ୍ର କରିବା। ଏଠି ଆପଣ ନୋଟିସ୍ କରନ୍ତୁ, ମାର୍କେଟରେ ଯଦି ଆପଣ ନୋଟିସ୍ କରିବେ, କାହିଁ ନା କାହିଁ ଆପଣଙ୍କର ବ୍ୟାଙ୍କ ନିଫ୍ଟି ଟିକେ ନେଗେଟିଭ୍ ଅଧିକା ଥିଲା ନିଫ୍ଟି ତୁଳନାରେ, ନିଫ୍ଟି ଅଥବା ସେନ୍ସେକ୍ସ ତୁଳନାରେ। ତ ଏଇ ଜାଗାରେ ଯେଉଁ ଆନାଲିସିସ୍ଟି ଆମର ରହିଛି, ଏଠି ଆପଣ ଦେଖିପାରୁଥିବେ। ମୁଁ ଏସବୁ ଜିନିଷ ଗୁଡ଼ିକୁ ଆପଣଙ୍କ ପାଇଁ ଡିଲିଟ୍ କରିଦେବି। ଡିଲିଟ୍ କରିଦେଲେ ଆପଣଙ୍କ ମାର୍କେଟରେ ଅପସାଇଡ଼୍ ମାର୍କେଟ କେତେବେଳେ ଆସିବ ନା 56,000 ଲେବୁଲ୍ ଉପରେ ଯଦି ମାର୍କେଟ ସଷ୍ଟେନ୍ କରୁଛି, ଦେନ୍ ଆପଣ ବ୍ୟାଙ୍କ ନିଫ୍ଟିରେ ବୁଲିସ୍ ହେବେ। ନହେଲେ ମାର୍କେଟ ଆପଣଙ୍କର ସାଇଡ଼୍ ୱାଇଜ୍ ରହିବାର ପ୍ରୋବାବିଲିଟି ଅଛି ବ୍ୟାଙ୍କ ନିଫ୍ଟି। ଠିକ୍ ଅଛି। ତ ଏବେ ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସକୁ ଦେଖିଲେ ଯେଉଁମାନେ ସେନ୍ସେକ୍ସରେ ଟ୍ରେଡ୍ କରନ୍ତି, ନିହାତି ଆପଣ କମେଣ୍ଟ ସେକ୍ସନରେ ବତେଇବେ କି ସେନ୍ସେକ୍ସରେ ଆପଣ ଟ୍ରେଡ୍ ଯଦି କରନ୍ତି, କାହିଁକି ଟ୍ରେଡ୍ କରନ୍ତି। ବୁଝିହେଉଛି କନସେପ୍ଟଟା? ଏଠି ବି ଦେଖନ୍ତୁ, ଡବ୍ଲୁ ପାଟର୍ନ ଫର୍ମେସନ୍ ହେଇଛି ଆଉ ଗୋଟେ ଇମ୍ପଲସିଭ୍ ମୁଭ୍ ପରେ ଗୋଟେ କରେକ୍ଟିଭ୍ ମୁଭ୍ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି। ଆଉ ସେ ଜିନିଷଟି ବି ଆଜି ଆମେ କ'ଣ କରିପାରିଲେ ନା ଦେଖିପାରିଲେ। ଏବେ ଆମେ ନୋଟିସ୍ କରିବା ମାର୍କେଟରେ ଆପଣଙ୍କର ସେଇ ସେମ୍ ନିଫ୍ଟି ଆଉ ସେନ୍ସେକ୍ସରେ ମନେ ରଖିଥାନ୍ତୁ, ଯେହେତୁ କମ୍ପୋନେଣ୍ଟ ଗୁଡ଼ିକ ସମାନ, ତ ପ୍ରୋବାବିଲିଟି ଆପଣଙ୍କର ଥାଏ କି ଆପଣଙ୍କର ଷ୍ଟ୍ରକ୍ଚର ବି ସେଇ ହିସାବରେ ବନାଏ ମାର୍କେଟ। ଅପସାଇଡ଼୍ରେ ଯଦି ଆପଣ ନୋଟିସ୍ କରିବେ, ସେମ୍ ଆପଣଙ୍କର ୱିକଲି ଟାଇମ୍ ଫ୍ରେମ୍ରେ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍ଟି ଯଦି ବ୍ରେକ୍ କରେ, ଦେନ୍ ଆମେ ସେନ୍ସେକ୍ସକୁ ବି ଦେଖିପାରିବା ଅପସାଇଡ଼୍ ଯିବାରେ। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏସବୁ ଡ୍ର ଗୁଡ଼ିକ ମୁଁ ବ୍ରେକ୍ କରିଦେଉଛି। ଆପଣ ବି ଏସବୁ ଜିନିଷ ଗୁଡ଼ାକୁ ଡ୍ର କରନ୍ତୁ, ଦେନ୍ ଆପଣ ମାର୍କେଟକୁ ବୁଝିପାରିବେ। ଆଜ୍ଞା, ମୁଁ ଆପଣଙ୍କୁ ଆଜି ବି କହୁଛି, ଯେତେ ଏଫର୍ଟ ଦେବେ ଶିଖିବାରେ, ପ୍ରାଇସ୍ ଆକ୍ସନ୍କୁ ଜାଣିବାରେ, ମାର୍କେଟ ଆପଣଙ୍କୁ ସେତେ କ'ଣ କରିବ ନା ରିୱାର୍ଡ଼ କରିବ। ରିୱାର୍ଡ଼ ଏମିତି କରିବ, ଆପଣଙ୍କୁ ଏଫର୍ଟକୁ ଦେଖିକି ରିୱାର୍ଡ଼ କରିବ, ନା କି ଆପଣ ଗେସ୍ କରି କରି ମାର୍କେଟରେ କ'ଣ କରିପାରିବେ ନା ମାର୍କେଟକୁ ବୁଝିପାରିବେ। ବୁଝିପାରୁଛନ୍ତି? ଡବ୍ଲୁ ପାଟର୍ନ ଆପଣ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖୁଛନ୍ତି। ଏଠି ଆପଣଙ୍କର cup and handle pattern formation ହେଇଛି। ଆଉ ୟାର ଇଣ୍ଟରପ୍ରିଟେସନ୍ ହେଲା, ଏଇ ହାଇ ବ୍ରେକ୍ କଲେ ଆମେ ଗୋଟେ ନୂଆ ହାଇ ଦେଖିପାରିବା, ଯାହାକି ଆପଣଙ୍କର 86,000 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟକୁ ନେଇକି ଯିବ। 3,500 ପଏଣ୍ଟ ଅଛି ଆଉ ଆରାମସେ ମାର୍କେଟ ଯାଇପାରିବ, ସେମିତି କିଛି ବି ଇଏ ନୁହେଁ। ଯଦି ମାର୍କେଟରେ ଆପଣ ଦେଖିବେ, FII ମାନେ ପୁଣି ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲେ, ଦେନ୍ ମାର୍କେଟରେ ଆମେ ଦେଖିପାରିବା ପୁଣି ବାଇଂ ଆସିବ। ତ ଇଏ ରହିଲା ଆପଣଙ୍କର ଡେ ଟାଇମ୍ ଫ୍ରେମ୍ରେ। ଏବେ ଆମେ ଚେକ୍ କରିବା କେଉଁ ଟାଇମ୍ ଫ୍ରେମ୍ରେ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ କେମିତି ସେନ୍ସେକ୍ସକୁ କ'ଣ କରିପାରିବେ ନା ଟ୍ରେଡ୍ କରିପାରିବେ। ଏଠି ଆମେ ଯଦି ଦେଖିବା, ସପୋର୍ଟ ଏଠି ଗୋଟେ ଅଛି ଆପଣଙ୍କର, ଏଇ ଲେବୁଲଟା ଗୋଟେ ସପୋର୍ଟ ହେଇଗଲା। ମୁଁ କଲର୍ ଚେଞ୍ଜ କରିଦେଉଛି, ସୋ that ଆପଣଙ୍କୁ କଷ୍ଟ ହେବ ନାହିଁ, ଆପଣ ଇଜିଲି ଏଇ ଜିନିଷ ଗୁଡ଼ିକୁ ଡ୍ର କରିପାରିବେ। ଇଏ ରହିଲା ସପୋର୍ଟ। ଅପସାଇଡ଼୍ରେ ଆପଣ ମନେ ରଖିଥାନ୍ତୁ, ମେଜର ଲେବୁଲ୍ ଆପଣଙ୍କର ଏଇ ଲେବୁଲଟା ଯଦି ବ୍ରେକ୍ କରୁଛି, ଦେନ୍ ଆପଣଙ୍କର ମାର୍କେଟ ଅପସାଇଡ଼୍ ଯିବ। ଆଉ ଅପସାଇଡ଼୍ ଆପଣଙ୍କର ସଷ୍ଟେନ୍ କରିସାରିଲା ପରେ ନେବେ। ସଷ୍ଟେନ୍ କଥା କାହିଁକି ମୁଁ କହୁଛି ନା ଯେଉଁ ଷ୍ଟପଲସ୍ ଗୁଡ଼ିକ ଥିବ, ସେ ଷ୍ଟପଲସ୍ ଗୁଡ଼ିକ ଡାଇଲ୍ୟୁଟ୍ ହେବ। ଡାଇଲ୍ୟୁଟ୍ ହେଇସାରିଲା ପରେ ଫ୍ରେଶ୍ ବାୟର ଏଣ୍ଟ୍ରି କରିବେ, ତାପରେ ମାର୍କେଟ ଅପସାଇଡ଼୍ ଯିବ। ଡାଉନ୍ ସାଇଡ଼୍ରେ ସେମିତି ଯଦି ମାର୍କେଟ କାଲି ରେଞ୍ଜରେ ଓପନ୍ ହେଉଛି, ଏଇ ଲେବୁଲରେ ଟାଇମ୍ ଅଧିକାରୁ ଅଧିକା ସ୍ପେଣ୍ଡ କରୁଛି, as per price action with ଆପଣ କେଉଁ ଜିନିଷକୁ କମ୍ପାଇଲ୍ କରିବେ, ଓପନ୍ ଇଣ୍ଟରେଷ୍ଟକୁ କମ୍ପାଇଲ୍ କରିଦେବେ, ଦେନ୍ ଆପଣ ଜାଣିପାରିବେ କି ମାର୍କେଟ କେଉଁ ସାଇଡ଼୍ ଯିବ। ଏଇଠି ଆପଣ ଯଦି ନୋଟିସ୍ କରିବେ, ଆପଣ ଏଠି ନୋଟିସ୍ କରନ୍ତୁ, ଏଇଠି ଆପଣ ନୋଟିସ୍ କରନ୍ତୁ, 4,76,000, ଏପଟେ ଆପଣଙ୍କର 3,37,000, 4,76,000, ଏପଟେ ହେଇଗଲା 3,37,000। ତ ମାର୍କେଟ ନିହାତି କ'ଣ କରିବ ନା ମାର୍କେଟରେ ଆମେ ଦେଖିପାରୁଛନ୍ତି କି ସେଲର ଅଛନ୍ତି। ଏଇ ସେଲର ମାନେ ବାହାରିବେ କେତେବେଳେ ନା ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲିଗଲା ଆପଣଙ୍କର 83,000 ଲେବୁଲ୍, ଦେନ୍ 83,000 ଲେବୁଲ୍ ଦେଖନ୍ତୁ, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ଏଇ ଓପନ୍ ଇଣ୍ଟରେଷ୍ଟରୁ ବାହାରିଲା ମାନେ ହିଁ ଆମେ କ'ଣ କରିପାରିବା ନା ଦେଖିପାରିବା କି ମାର୍କେଟରେ ଗୋଟେ ସର୍ଟ କଭରିଂ ରାଲି ଆସିବ। ବଟ୍ 83,000 ଗୋଟେ ରାଉଣ୍ଡ ଲେବୁଲ୍, ଯେହେତୁ 83,000 ରାଉଣ୍ଡ ଲେବୁଲ୍, ତ ମାର୍କେଟ ଆପଣଙ୍କର କ'ଣ କରିବ ନା ୟାକୁ ଏତେ ଜଲ୍ଦି ବ୍ରିଚ୍ କରିବା ପାଇଁ ଦେବନି। ଡାଉନ୍ ସାଇଡ଼୍ରେ ସେମିତି ଆମେ ଦେଖିବା, 82,000 ଲେବୁଲଟା ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ, 82,500 ଲେବୁଲ୍, ତାପରେ ଆପଣଙ୍କର 82,000 ଲେବୁଲ୍। ତ ମାର୍କେଟ ଆପଣଙ୍କର ଏବେକା ଯଦି ନୋଟିସ୍ କରିବେ, ଯଦି ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଦେଖିବେ, ସାଇଡ଼୍ ୱାଇଜ୍ ଟୁ ବୁଲିସ୍ ଅଛି। ବଟ୍ କାଲି ଆପଣଙ୍କର ଜାଣିଛନ୍ତି, 2 ଦିନ ଛୁଟି ପରେ ଆପଣଙ୍କର ଡାଟା ବି ଚେଞ୍ଜେସ୍ ହେଇଯାଇଥିବ। ଯଦି ଡାଟା ଚେଞ୍ଜେସ୍ ହେଇଯାଇଥିବ, ସେଇ ହିସାବରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାର୍କେଟରେ ଭ୍ୟୁ ବନାଇବା ପାଇଁ ପଡ଼ିବ। ବୁଝିହେଉଛି କନସେପ୍ଟଟା? ଇଏ ରହିଲା ଓଭରଅଲ୍ ଆପଣଙ୍କ ପାଇଁ ଆନାଲିସିସ୍, ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଯାହା ଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣମାନେ ସିରିୟସ୍ ଅଛନ୍ତି ଆମଠୁ ଶିଖିବା ପାଇଁ, ତ ଆମର କ୍ଲାସ୍ 25 ତାରିଖରୁ ଷ୍ଟାର୍ଟ ହେଇଯିବ। ମନେ ରଖିଥାନ୍ତୁ, 25 ତାରିଖ ପୂର୍ବରୁ ଆପଣମାନେ ଜଏନ୍ କରିଯାଆନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 20 ପିଲାରୁ ମୁଁ ଅଧିକା ନେବି ନାହିଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ହେଇଗଲା ଆପଣଙ୍କର 8984504985 ନମ୍ବରରେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।